ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟରୁ ଜଳିଗଲା ଷ୍ଟେସନ, ଭୟଭୀତ ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଷ୍ଟେସନ ମାଷ୍ଟରଙ୍କ କ୍ୟାବିନରେ ନିଆଁ। ଲୋକସେବା ଭବନର ହେବ ନବକଳେବର। ସଚିବାଳୟ ଅଫିସ ପଛପଟେ ଥିବା ଏଡିଏମ୍ ଓ ସେବା ଭୂତତ୍ତ୍ୱ ଅଫିସ ଭଙ୍ଗାଯାଇ ନିର୍ମାଣ ହେବ ଅତ୍ୟାଧୁନିକ ଲୋକସେବା ଭବନ। 2 ବର୍ଷ ଭିତରେ ସରିବ କାମ। ରାଜ୍ୟରେ ତୁଟୁନି ମଣ୍ଡି ସମସ୍ୟା। ନବରଙ୍ଗପୁରରେ 7ଟି ବ୍ଲକରେ ଜିଲ୍ଲା ବିଜେଡିର ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବାକୁ ଉଦ୍ୟମ। ରାସ୍ତା ରୋକ କରି ଜାରି ରହିଛି ବିଜେଡିର ଆନ୍ଦୋଳନ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ। ପୁଣି ଥରେ 10 ଆଶାୟୀଙ୍କୁ ସିବିଆଇରେ ହାଜର ହେବାକୁ ସମନ। ଗତକାଲି 7 ପରୀକ୍ଷାର୍ଥୀ ସିବିଆଇରେ ହାଜର ହୋଇ ରଖିଥିଲେ ପକ୍ଷ। ମୋଟ 450 ଆଶାୟୀଙ୍କ ତାଲିକା କରିଛି ସିବିଆଇ। ଆସନ୍ତା 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। 4,57,000 ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ନୂଆ ହିତାଧିକାରୀ ଭାବେ 1,78,000 ମହିଳା ସାମିଲ। ଇରାନ ଉପରେ ଯୁଦ୍ଧ ମୁଡ୍ରେ ଆମେରିକା। ନିଜ ନାଗରିକଙ୍କୁ ଆମେରିକା ଛାଡ଼ିବାକୁ ବିଦେଶ ମନ୍ତ୍ରଣାଳୟର ଆଲର୍ଟ। ସେପଟେ ଇରାନ ସହ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ହାଇକୋର୍ଟଙ୍କ ନୋଟିସ୍। କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। 28 ବର୍ଷୀୟ ଅଟୋ ଡ୍ରାଇଭର ସମୀର କୁମାର ଦାସଙ୍କୁ ଛୁରୀ ଭୁସି ହତ୍ୟା। ଲୁଟିନେଲେ ଅଟୋ ରିକ୍ସା। 23 ଦିନରେ 7 ହିନ୍ଦୁଙ୍କ ହତ୍ୟା। ବ୍ରହ୍ମବରଦା ଗ୍ରାମର ଜଣେ ଆଦର୍ଶ ତଥା ବିଶିଷ୍ଟ ବ୍ୟକ୍ତିଙ୍କ ହୃଦଘାତରେ ଦେହାନ୍ତ। ଖବର ଶୁଣି ପରିବାର ଲୋକଙ୍କ ନିକଟରେ ପହଞ୍ଚିଲେ ଯାଜପୁର ସାଂସଦ ରବି ନାରାୟଣ ବେହେରା। ସାଂସଦ ଡକ୍ଟର ବେହେରା ଦେଶବନ୍ଧୁଙ୍କ ପରିବାରରେ ପହଞ୍ଚି ପରିବାରର ସମସ୍ତ ବ୍ୟକ୍ତିଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସକୁ ମହା ଆଡମ୍ବରରେ ପାଳନ କରିଛନ୍ତି ପାରାଦୀପର ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟର ସଦସ୍ୟ। ସକାଳ ସମୟରେ ପାରାଦୀପର ବିଭିନ୍ନ ସଂଗଠନ, ସ୍କୁଲ, କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଆୟୋଜନ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।